It's midnight, we're going all night. Can you pass a drink to get the vibe right? Don't feel
Hi friends, good afternoon. ଏବେ ହେଇଛି 3ଟା ବାଜିବ। ତ ମାନେ ଏବେ ଖାଇବା ହେଉଛି, ଲଞ୍ଚ ହେଉଛି ଏବେ ଚିକେନ ତରକାରୀ, ଭାତ। ଆଜି କିଛି ଭିଡ଼ିଓ ନାହିଁ, ଖାଲି ଖାଇବା, ସେ ଗୋଟେ ରେକର୍ଡ଼ିଂ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି ବୋଲି ହେଲା। ଚାଲୁ ଚାଲୁ। ଚିକେନଟା ମସ୍ତ ହେଇଛି, କିନ୍ତୁ ବହୁତ ରାଗ ଅଛି, ବହୁତ ରାଗ ଅଛି। ଜୀବନ ବି କେବେ କଞ୍ଚା ଲଙ୍କାଟା ଆଣିଥିଲି ଖାଇବି ବୋଲି, କାଢ଼ିକି ଥୋଇଦେଲି। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜି ମୁଁ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି ଗୋଟେ ଟେମ୍ପୁଲ, ମାନେ ହୋମ୍ ଟେମ୍ପୁଲ, ଗୋଟେ ଛୋଟ ଟେମ୍ପୁଲ ଭଳିଆ। ତ ଚାଲନ୍ତୁ ସେଇଟା ଅନବକ୍ସିଂ କରି ଦେଖିବା କେମିତି ଅଛି, କ'ଣ ମାନେ କେମିତି କ'ଣ ପ୍ରଡ଼କ୍ଟଟା ଅଛି, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ତା ପ୍ୟାକେଜିଂ, ଦେଖିଦିଅନ୍ତୁ, ପ୍ୟାକେଜିଂ ହେଇ ଆସିଛି। ଆଉ ଆକୁ ଅନବକ୍ସିଂ କରିକି ଦେଖିବା ଆ ଭିତରେ କେମିତି ଦେଇଛନ୍ତି ପ୍ରଡ଼କ୍ଟ। ଛୁରୀ ଧରିକି ବସିଛନ୍ତି ଅନବକ୍ସିଂ କରିବା ପାଇଁକି ଆମର ସିତୁନ ବାବୁ।
ଏହାର ପୋଷ୍ଟମର୍ଟମ ହବ।
Let's start. ମୋ ପୁଅଟା ପୁରା ଛୋଟ ବାବୁସାନ ଭଳିଆ ଦେଖାଯାଉନି? କହିବି ମତେ କମେଣ୍ଟ କରିକି। ତୁ ମୋଟୁ ବାବୁସାନଟା ଆଉ।
When I think out loud, there's always a crowd. Smoking heavy cloud, feeling good right now. People sitting by the wall and they're leaning. Something lying on the bed, lucid dreaming. I've been feeling lately when without you.
ତଳେ ଥୋ।
I know there's something really special about you, about you.
ଏଥିରେ ଡବାରେ ଲେଖା ହେଇଛି ଗୋଟେ ବନେଇ ଜିନିଷ ଦେଖେଇବି। ଡବାରେ ଲେଖା ହେଇଛି ନୋ ୟୁଜ ଅଫ ପ୍ଲାଷ୍ଟିକ, ହେଲେ ଏଇଟା ପୁରା ର୍ୟାପ୍ ହେଇକି ହେଇଛି ପ୍ଲାଷ୍ଟିକ ଜରିରେ।
କାଟିବା ପାଇଁ ବା କହିଲି।
ପଜଲ।
ପଜଲ।
କମେଣ୍ଟସ୍ କରିବେ ଯେ ବାଲିଯାତ୍ରା କିଣିକି ଏମିତିଆ ପଜଲ ସବୁ କିଏ ଗୋଟେ ମାନେ କେତେ କିଏ କରିଛି। ମାନେ ମୁଁ ତ ଛୁଆବେଳେ ମୋର ବହୁତ କରିଛି। ଛୁଆବେଳେ କଣ, ମାନେ ବାଲିଯାତ୍ରା ଏବେ 2 ବର୍ଷ ହେଲାଣି ବନ୍ଦ ଅଛି। ଯେତେବେଳେ ପଢେ ମୁଁ ବହୁତ କରେ। ପ୍ଲାଏଉଡଟା।
ପ୍ଲାଏଉଡ, ପତଳା ପ୍ଲାଏଉଡ। ଆଉ ତାକୁ ଜଏନ୍ କର।
मैं तो यहाँ पे कारपेंटर हूँ। ଏଇଟା ଦେଖା ଏମିତି କରିହବନି।
ଦେଖିକି କର, ଏପଟ ଉଚ୍ଚ ସେପଟ ପତଳା ହେଇଯାଉଛି।
You're looking real nice. We'll love to chat right now before I get high. When you came into my eyes, I feel like I'm on cloud nine. You bang harder than 4th of July. I think I can go all night, yeah. The way you bite your lips, blush and smile you give, you're just so stunning. I've been feeling nothing lately when without you. I know that something special made me think about you, about you, you, you.
ତଳଟା।
ତଳୁ ଲଗା ହେଇଥାନ୍ତା ଆଉ।
ଉପରକୁ ଦେଖ। ହଁ। मेरे को।
ତ ଏଇଟା ଫିଟିଂ କରିସାରିଲା ପରେ ଦେଖନ୍ତୁ, ଆଉ ଛୋଟ ସ୍ପେସିୟସ୍ ହେଇଛି। ଆଉ ଏଇଟା ପଡ଼ିଥିଲା 269। ତ ଏବେ କିନ୍ତୁ ଏଇଟା ଅଫର୍ ଥିଲାବେଳେ ମୁଁ କିଣିଥିଲି 269। କିନ୍ତୁ ଆର ଯେତେବେଳେ ଆସେ, କିନ୍ତୁ ଏଇକା ପ୍ରାଇସ୍ ଅଛି ତାର 499ରେ ଅଛି। ମୁଁ ଏବେ ଆଜି ଦେଖୁଥିଲି ରିସେଣ୍ଟଲି, ତ ଏଇଟା 499 ହେଇଯାଇଛି। ଯେତେବେଳେ ଅଫର୍ ପଡ଼ିଥିଲା ଏଇ 8 ଦିନ ତଳେ, ତ ମୁଁ ସେତେବେଳେ ଏଇଟାକୁ ଇଏ କରିଥିଲି। ଆଉ ଏମିତି ସବୁ ଇଏ ହେଇକି ଅଛି।
ଗାଇସ୍, ମୁଁ ଗୋଟେ କଥା ଅବିକା ଜାଣିଲି ଯେ ଡବା ଭିତରେ ଗୋଟେ ଫେଭିକ୍ୱିକ୍ ବି ଦେଇଛନ୍ତି।
ତା ସହିତ ସେମାନେ ଫେଭିକ୍ୱିକ୍ ଦେଇଛନ୍ତି, ସୁପର କ୍ୱିକ୍ ଗୋଟେ ଦେଇଛନ୍ତି ଯେ ଏମିତି ସବୁ ଏଇଗୁଡ଼ା ଆକୁ ଚିପକେଇକି ଫିଟିଂ କରିକି ରଖିବା ପାଇଁ ଟାଇଟଲି।
ଚିପକେଇବା ପାଇଁ।
ମୁଁ ଏକା ଫେଭିକ୍ୱିକ୍ ଲଗେଇବିନି, ନାଇଁ ଲଗେଇବାନି, ଥାଉ।
ଆକୁ ଆମେ ଲଗେଇଦବା।
କାରଣ ଯେତେବେଳେ ଇନକେସ୍ ଆମର ଧର କୋଉଠି ସିଫ୍ଟ ଫିଫ୍ଟ ହବ, ଘର ସିଫ୍ଟ ଫିଫ୍ଟ କଲା ବେଳକୁ ସେଟା ସୁବିଧା ହବ। କାରଣ ଏଇଟା ତ ମୁଁ ମୋ ପାଇଁକି ଆଣିନି, ଏଇଟା ମୋ ରୁମ୍ର ଠାକୁର ଘର ପାଇଁ ଆଣିନି। ଏଇଟା ମୋ ହଜବେଣ୍ଡଙ୍କ ରୁମ୍ରେ ଯୋଉ ଠାକୁର ଅଛନ୍ତି, ସେଇ ଠାକୁରଙ୍କ ପାଇଁକି ଆଣିଛି। ତ ସେ ତାଙ୍କ ଟେବୁଲ ଉପରେ ଥୁଆ ହୋଇଛନ୍ତି ଠାକୁର, ସେ ଏଇଟା ମୁଁ ତାଙ୍କ ପାଇଁକି ଆଣିଛି।
ମତେ ଗୋଟେ କଥା ବୁଝ।
ଫ୍ରେଣ୍ଡସ୍, ଆଗରୁ ଠାକୁର ହଜବେଣ୍ଡଙ୍କର ଏଇ ରୁମ୍ରେ ରହୁଥିଲେ। ତାଙ୍କ ମାନେ ଏଇଟା ତାଙ୍କ ଅଫିସ ରୁମ୍ ଭଳିଆ। ତ ଏଇ ରୁମ୍ରେ ସେ ଠାକୁର ରଖୁଥିଲେ। ଆଉ ଏଇଠି ଦେଖି ତ ଅପରିଷ୍କାର ହେଇଯାଇଛି। ଆଉ ଏଇଟା ତାଙ୍କ ସ୍ପେସ୍ ପୁରା ଅପରିଷ୍କାର ହେଇଯାଇଛି। ଆଉ ମୁଁ ଏଇଠି ତାଙ୍କ ଠାକୁରଙ୍କୁ ଇନଷ୍ଟଲ୍ କରିଦେଲି। ତ ଦେଖିପାରୁଥିବେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ ନିଶ୍ଚୟ। ଭଲ ଲାଗୁଛି କି ନାହିଁ ମୋତେ କହିବେ।